ସଖୀ କରୁଣା, ସଖୀ ସୁରଭି, ଆଲୋ ଏ ମାଧବୀ।
ହ୍ୟାଲୋ ପା।
ସଙ୍ଗତି, ଏ ବୋଲ।
ହ୍ୟାଲୋ।
ସତେ ସଖୀ, ଆଜି ତୁମେ ମାନେ ନା ବହୁତ ସୁନ୍ଦର ଦେଖାଯାଉଛ।
ଆଲେ ଅପା, ତୁମେ ଟିକେ କଣ ଆଠୁ କଣ କମ ଦେଖାଯାଉଛ କିଲୋ?
ଏ ବୋଲ, ଠିକ କହିଛ ଲୋ ସଖୀ, ତମେ ମାନେ ଠିକ କହିଛ। ଜାଣିଛ ମକର?
କଣ କିଲୋ?
ମୁଁ ଏଇ ଆସିବା ସମୟରେ କଣ କହୁଥିଲେ ଜାଣିଛ? ଏଇ ଆମ ଶାନ୍ତିପୁର ରାଇଜର ଲୋକେ କହୁଥିଲେ, ସତରେ ବିଶ୍ୱଜିତଙ୍କର ଝିଅ ସୁରଭି କୁଆଡ଼େ ଦେଖିବାକୁ ସୁନ୍ଦରୀ ଲୋ ସଖୀ।
ଆଲେ ଅପା, ଆଉ ଗୋଟିଏ କଥା ଜାଣିଛ କି ନାଇଁ ମା?
କୋଉ କଥା?
ତୁମେ ନା ଗୋଟେ ଚାଉଳରେ ଗଢା ବୋଲି ଏ ସାରା ଦେଶରେ ସମସ୍ତେ କହୁଛନ୍ତି ମା।
ଇମା। ସତ କହୁଛ? ସତରେ?
ହେଲେ ଅପା, ତମେ କେମିତି ଦେଖାଯାଉଛ ଜାଣିଛ ନା ନାଇଁ ମା?
ହଁ। ଏମ, କେମିତି ଦେଖାଯାଉଛି?
ତୁମେ ନା ସେ ଆକାଶର ଜହ୍ନ ଠାରୁ ବି ବେଶୀ ସୁନ୍ଦର ଲାଗୁଛ ମା।
ଇମା।
ଆଲୋ।
ଏ ବୋଲ, ସତରେ ଆଜି ତୁମମାନଙ୍କୁ ପାଇ ମୁଁ ବହୁତ ବହୁତ ଖୁସି। ଆଉ ଜାଣିଛ?
ହଁ।
ମୋ ପାଦ ପୁରା ଚମ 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 ହେଇ ଚମକି ଯାଉଛି ରେ ବୋଉଲ।
ସତରେ?
ଆଉ ଜାଣିଛ ଲୋ, ମତେ ଗାଇବା ନାଚିବା ପାଇଁ ଭାରି ଇଚ୍ଛା ହେଉଛି।
ତାହେଲେ ଅପା, ଡେରି ନ କରି ଶୀଘ୍ର କହିଦିଅ ଲୋ ତୁମ ନିଜର ମନ କଥା।
ହଁ। ହଁ, ଏଇ ସଖୀ।
ହ୍ୟାଲୋ।
ଦେଖାଲ ସଖୀ ସଙ୍ଗାତ, ଛମ ଛମକି ନୁପୁର, ରୁଣୁ ଝୁଣୁ ତା ସୁର ଲାଗେ ମଧୁର। ଦେଖଲ ସଖୀ ସଙ୍ଗାତେ ଛମ ଛମ ନୁପୁର, ଦେଖଲ ସଖୀ ସଙ୍ଗାତେ ଛମ ଛମ ନୁପୁର, ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ଫୁଲ ଦେଇଛି ବାସନା, ଜହ୍ନ ଦେଇଛି ଯୋଛନା, ଫୁଲ ଦେଇଛି ବାସନା, ଜହ୍ନ ଦେଇଛି ଯୋଛନା, ତତେ ଅଙ୍ଗରେ ମୋହର ଲାଗେ କେଡ଼େ ମଧୁର। ଛମ ଛମକେ ନୂପୁର, ଆହା ଲାଗେ କେଡ଼େ ମଧୁର। ବଉଲ, ଆଲୋ ଏ ସଖୀ, ତାପରେ କଣ ହେଇଛି ଜାଣିଛ? ସୁରଭି ନାମ ମୋହରି, ରୂପରେ ମୁଁ ଅପସରୀ, ପିତା ନାମ ସଚଜିତ, ମୋ ଯେ ତାଙ୍କ ଦୁଲାରୀ। ଜହ୍ନ ଦେଇଛି ଯୋଛନା, ଫୁଲ ଦେଇଛି ବାସନା, ଜହ୍ନ ଦେଇଛି ଯୋଛନା, ଫୁଲ ଦେଇଛି ବାସନା, ଯୋଗୀ ମୁନି ହେବେ କାତର, ଆହା ଲାଗେ।
Hello, hello. Tipiguda Narendra Nayak driver. Tipiguda Narendra Nayak driver ହେରାର ଖୁସି ହୋଇ ତାଙ୍କର ଫ୍ୟାମିଲି ନରେନ୍ଦ୍ର ନାୟକ, ରୀନା ନାୟକ।
ହ୍ୟାଲୋ ଅପା, ତାହେଲେ ଶୁଣିଲେ ତୁମ ମନର କଥା?
ଆରେ ଅପା, ତୁମ ମନ କଥା ଶୁଣି ସାରିଲା ପରେ ଆମ ମନ ଭିତରେ ବି କିଛି ଅଛି ମା।
ଇମା, କଣ?
ଆଲୋ ଅପା, ସତରେ କଣ ମନ ଦେଇକି ଶୁଣିବ ତ?
ଏ ସଖୀ, ତମେ ମାନେ ହେଉଛ ମୋ ପିଲାଟି ଦିନର ସାଥୀ। ଯଦି ତମ କଥା ନ ଶୁଣିବି, ତାହେଲେ ଆଉ କଥା ଶୁଣିବି? ଶୀଘ୍ର ଶୀଘ୍ର କୁହ।
ହେଲେ ଅପା, ଶୁଣିକି କିନ୍ତୁ ରାଗି ଯିବନି ଲୋ।
ହଁ। ଇମା, ନା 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 ନା, ଲାଗିବିନି।
ସତରେ?
ନା।
ତାହେଲେ ମନ ଦେଇକି ଶୁଣ।
ହଁ।
ଆଲୋ ଏ ସଖୀ ମାନେ।
ହ୍ୟାଲୋ।
ଚାଲ ଲୋ, ଆମ ଅପାକୁ ତାଙ୍କ ବିଷୟରେ କିଛି କହିଦେବା ମା।
ଠିକ ଅଛି ଲୋ।
ଆଲୋ ଅପା।
ହ୍ୟାଲୋ।
ତାହେଲେ ଶୁଣ ମା। ଆହାରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର। ଶଙ୍ଖର ବାସତେ ରସିଆ ଭ୍ରମର।
ସତରେ?
ଫୁଲ ଫୁଲ ଚୁମି ଯିବ ହେବ ପାୟାଣୀ।
ନାଇଁ ଲୋ।
କାହା ଲାଗିଲୋ, କାହା ଲାଗିଲୋ ହେସ ସଜେଇ? ମୁଁ ରାଜନନ୍ଦିନୀ।
ତାପରେ?
ତାପରେ ଶୁଣିବା।
ହଁ।
ହେଲେ ଅପା।
କହୁନ।
ତୁମେ ନା ମନ ଧ୍ୟାନ ଦେଇକି ଶୁଣୁନ ମା।
ଇମା, ସତରେ ମନ ଧ୍ୟାନ ଦେଇ ଶୁଣୁଛି।
ସତରେ ଯଦି ମନ ଧ୍ୟାନ ଦେଇକି ଶୁଣୁଛ, ଏପଟେ ସେପଟେ କାହିଁକି ହଉଛ ମା?
ହଁ। ଆରେ ଏ ବୋଲ।
ହଁ।
ନା ନା, ମୁଁ ସେପଟେ ଏପଟେ ହେବିନି ଲୋ।
ସତରେ ହବନି ତ?
ହୁଁ।
ତାହେଲେ ଆଗକୁ ଶୁଣିବା।
କୁହ।
ଏ ଭଉଣୀମାନେ, ତାହେଲେ କହିଦେବା କି ଲୋ?
ହ୍ୟାଲୋ।
ଏ ଅପା।
ହଁ।
ଝୁମରା ନାଇଁ ରାତି ସାରା ଦେଖୁଛ ସପନ। ଆବାସତେ ରସିଆ ବର। ଝୁମରା ନାଇଁ ରାତି ସବୁ ଥିଲା, ସବୁ ତ ଖୋଲିକି କହିଦେଲୁ ଲୋ।
ହଁ, ଆଲୋ ଏ ସଖୀ ବଉଲା।
ହ୍ୟାଲୋ।
ସତରେ ସଖୀ, ମତେ ଶୁଣାଯାଏ କି ସତରେ ହେଇଛି, ହେଲେ ମୁଁ କୋଉ ଟୋକାକୁ ଭଲ ପାଇନି ନା ସଖୀ।
ସତରେ?
ସେଥିପାଇଁ ନା ଯଦି ସେ ପ୍ରେମର କଥା କହିଦିଅ, ତାହେଲେ ମୋ ମନ ଭିତରଟା ସତରେ କଣ କଣ ହେଇଯାଏ ଲୋ ସଖୀ।
ସତରେ?
ବଉଲା।
ହଁ।
କେବେ ଆଉ କହିବୁନି ସେ ପ୍ରେମ କଥା।
ହେଲେ ଅପା।
ହଁ।
ତୁମକୁ କହିଲି ରାଗିବିନି କହିଲାକୁ ଆମେ ସବୁ କଥା ଜଣେଇଦେଲୁ ମା।
ଏ।
ହଁ।
ବଉଲା।
ହ୍ୟାଲୋ।
ନାଇଁ କହେବ ପ୍ରେମ କଥା, ନାଇଁ କହେବ ପ୍ରେମ କଥା, ଲାଗେ ମତେ ଡର ଲୋ। ହ୍ୟାଲୋ, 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 ମୋର ମଲି ମକର। ନାଇଁ କହେବ ପ୍ରେମ କଥା, ଏ କଥା କଥା କଥା, ନାଇଁ କହେବ ପ୍ରେମ କଥା, ଏ କଥା କଥା କଥା, ନାଇଁ କହେବ ପ୍ରେମ କଥା, ଲାଗେ ମତେ ଡର ଲୋ। ହ୍ୟାଲୋ, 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 ମୋର ମଲି ମକର। ହ୍ୟାଲୋ, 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 ମୋର ମଲି ମକର। ନାଇଁ କହେବ ଲାଜର କଥା, ଏ କଥା କଥା କଥା, ନାଇଁ କହେବ ଲାଜର କଥା, ଲାଗେ ମତେ ଡର ଲୋ। ହ୍ୟାଲୋ, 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 ମୋର ମଲି ମକର। ହ୍ୟାଲୋ, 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 ମୋର ମଲି ମକର। ଆଲେ ବର୍ଷା।
ହଁ।
ସଖୀ ଝରଣା।
ହ୍ୟାଲୋ।
ଆଲେ ସତରେ ମନ ଧ୍ୟାନ ଦେଇ ଶୁଣୁଛ ନା?
ହ୍ୟାଲୋ।
ସତରେ ଶୁଣୁଛ? ଆଲେ ବୋଲ।
କହିଦଉନ।
16 ପୁରୀ 17 ହେଲା 54, ମୋର ଚଟି ଗଲା ହସୁଥିବ ମଜାର ତୁଲି, ମକର ହସୁଥିବ ମଜାର ତୁଲି। 16 ପୁରୀ 17 ହେଲା 54, ମୋର ଚଟି ଗଲା ହସୁଥିବ ମଜାର ତୁଲି, ମୋର ମକର ହସୁଥିବ ମଜାର ତୁଲି। ସେ କଥାକେ ଭାବି କରି ଦୂର ସେ ଡିଆଁ, ଆମ୍ ଡାଲେ ବସି କରି ଡାକୁଛେ କୁଆଁ। ସେ କଥାକେ ଭାବି କରି ଦୂର ସେ ଡିଆଁ, ଆମ୍ ଡାଲେ ବସି କରି ଡାକୁଛେ କୁଆଁ। ଯେତେବେଳେ କେତେ ଲିଙ୍ଗରାଜ, ରାଜ ରାଜ।
ସତରେ ଆମେ ଏଠି ଗପ ଗପ ବହୁତ ସମୟ ଗପି ଗଲୁଣି।
ହ୍ୟାଲୋ ଅପା।
କହୁଲା।
ହ୍ୟାଲୋ।
ସତରେ ତମକୁ କଥା ଗୋଟେ ମନେ ପଡୁନି?
ଏ ମା, ଆଲୋ ଏ ଅପା।
ହଁ।
ପିଲାଦିନ ଅନେକ କାର୍ଯ୍ୟ କରିଛୁ, ହେଲେ କୋଉ କଥା କହୁଛ ମତେ କେମିତି ଜଣା ପଡିବ ମା?
ସତରେ?
ହଁ।
ଏ ସତରେ ମତେ ଜମା ମନେ ପଡୁନି। ଆଲେ ଜାଣିଛ, କାଲିକି ହେଉଛି ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା।
ସତେ କି ଲୋ ଅପା?
ସତରେ ମୋ ପିତାକୁ ଅନୁମତି ମାଗି ଦେବଦେବ ମହାଦେବକୁ ପୂଜା ଅର୍ଚ୍ଚନା କରି ଯିବା।
ଠିକ ଅଛି ଲୋ ଅପା।
ଚାଲ, ଶୀଘ୍ର ଶୀଘ୍ର ରାଜହଂସକୁ ଫେରିଯିବା।
ହ୍ୟାଲୋ ଅପା।
ଚାଲ।
ହ୍ୟାଲୋ।